ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଓଡ଼ିଆ ରୋଷେଇକୁ। ଆଜି ମୁଁ ବନାଉଛି ସିମେଇ। ତ ଚାଲନ୍ତୁ, ସିମେଇ ବନାଇବା ପାଇଁ ମୁଁ ଏଠି କ'ଣ କ'ଣ ଆବଶ୍ୟକ ନେଇଛି ଦେଖିନେବା। ଦେଖନ୍ତୁ, ମୁଁ ଏଠି ସିମେଇ ନେଇଛି, ତେଲ ମୁଁ 2 ଚାମଚ ନେଇଛି, କାଜୁ ଖିସମିସ୍ ନେଇଛି, ଏଠି ଚିନି 4 ଚାମଚ ନେଇଛି, ପାଣି 1 କପ୍ ନେଇଛି, ଅମୁଲ ନେଇଛି 2 ଚାମଚ ଆଉ ତେଜପତ୍ର 3ଟି ନେଇଛି। ଏବେ ମୁଁ ଏଇ ସିମେଇ ସବୁକୁ ଭାଜିଦେବି ଆଉ ଏଇ କାଜୁ ଖିସମିସ୍କୁ ମୁଁ ଭାଜିବି। ଚାଲନ୍ତୁ, ଏବେ ଆମେ ସିମେଇ ଭାଜିବା। ଏବେ ମୁଁ ଏଠି 2 ଚାମଚ ତେଲ ପକାଉଛି। ମୁଁ କାଜୁ ଖିସମିସ୍ ପକାଇ ଭାଜି ଦେଉଛି ଟିକେ। କିନ୍ତୁ ମୁଁ ଏବେ ସିମେଇ ସବୁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, କେତେ କଲର୍ ଆସିଗଲାଣି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି। ଆକୁ ଆମେ ଏମିତି 5 ମିନିଟ୍ ଟିକେ ଛାଡ଼ିଦେବା, ତାପରେ ଆମେ ଅମୁଲ ଆଡ଼୍ କରିବା। ମୁଁ ଏଠି ଅମୁଲ ଏବେ ଆଡ଼୍ କରିଦେଉଛି। ଏବେ ଅମୁଲ ଆଡ଼୍ କରିଦେଇଛି। ଆକୁ ଏବେ ଏମିତି 10 ମିନିଟ୍ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ମୁଁ ଏଠି ସରି କହିବାକୁ ଚାହୁଁଛି କି ମୁଁ ଏଠି ଲୁଣଟାକୁ ମୁଁ ଦେଖେଇ ନଥିଲି। ଏବେ ମୁଁ ଏଠି ଲୁଣ ହାଫ୍ ଚାମଚ ପକାଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଯେଉଁ ଚିନି ନେଇଥିଲି, 3 ଚାମଚ ନେଇଥିଲି, ଆକୁ ଏବେ ଆମେ ଏଥିରେ ପକାଇଦେବା। ଆକୁ ଆମେ ଏମିତି ଟିକେ ଛାଡ଼ିଦେବା 2 ମିନିଟ୍ ପାଇଁ। ଏବେ ମୁଁ ଏଠି ତେଜପତ୍ର 3ଟି ଯେଉଁ ନେଇଥିଲି ତାକୁ ପକାଇ ଦେଉଛି। ଆଉ ଏଠି ମୁଁ ନେଇଥିଲି ଯେଉଁ କାଜୁ ଆଉ ଖିସମିସକୁ ଭାଜି ଦେଇଥିଲି, ଏବେ ଆକୁ ମୁଁ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଏଠି ସିମେଇଟାକୁ କାଢ଼ି ଦେଇଛି। ତାପରେ ମୁଁ ଗାର୍ନିସିଂ କରିବାକୁ ଏଠି ରଖିଥିଲି କିଛି କିସମିସ୍ ଆଉ କାଜୁ। ଏବେ ମୁଁ ଆକୁ ଗାର୍ନିସିଂ କରିଦେଉଛି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ଆଉ କେତେ ଡିଜାଇନିଂ ମଧ୍ୟ ଦେଖାଯାଉଛି। ବହୁତ ଇଜି ପ୍ରୋସେସ୍ରେ ଏଇଟା ମୁଁ ବନେଇଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର ମଧ୍ୟ କରନ୍ତୁ। ଆଉ ଏଇଟା ଘରେ ସିଓର ଆପଣ ବନେଇକି ଖାଆନ୍ତୁ।